ବାଙ୍କି ଉପଖଣ୍ଡ ରଗଡ଼ି ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ଆର୍ଥିକ ଅନ୍ତର୍ଭୁକ୍ତିକରଣ ପକ୍ଷ ପାଳନ ପ୍ରସ୍ତୁତି ନିମନ୍ତେ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ରଗଡ଼ି ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସାମିଲ କରାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ସଚେତନ କରାଇଥିଲେ। ସିଆର୍ସି ବିଜୟଲକ୍ଷ୍ମୀ ମହାନ୍ତି ଏବଂ ଏମ୍ବିକେ ସୁକନ୍ୟା ମହାପାତ୍ରଙ୍କ ଉପସ୍ଥିତିରେ ଗୋଷ୍ଠୀର ସଦସ୍ୟମାନେ ସମଗ୍ର ପଞ୍ଚାୟତରେ ପଦଯାତ୍ରା କରି ଲୋକମାନଙ୍କୁ କରାଇଛନ୍ତି ସଚେତନ।
ଓଡ଼ିଶା ଜୀବିକା ମିଶନ ତରଫରୁ ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକରଣ ସେଇ ବିଷୟରେ ଆମକୁ ବହୁତ ମିଳୁଛି। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏହି କାର୍ଯ୍ୟକ୍ରମଟି ଆମ ଓଡ଼ିଶା ଜୀବିକା ମିଶନ ତରଫରୁ 8ରୁ 22 ତାରିଖ ମଧ୍ୟରେ ଅକ୍ଟୋବର ଆମକୁ କୁହାଯାଇଛି। ତେଣୁ ଏ ଭିତରେ ଆମେ କିଭଳି ଭାବରେ ଆମ 65 ଗୋଷ୍ଠୀ ଅଛନ୍ତି, ଗୋଷ୍ଠୀର ମା' ମାନେ ଏବଂ ବାହାରର 18ରୁ 40 ବର୍ଷ ବୟସ୍କର ବ୍ୟକ୍ତିମାନଙ୍କୁ ସୁଚାରୁ ରୂପେ ତାଙ୍କ ପାଖରେ ସେବା ପହଞ୍ଚେଇବୁ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ। ଏବଂ ସବୁ ଗୋଷ୍ଠୀର ମା' ମାନେ କେମିତି ସୁବିଧା ଭାବରେ ଲୋନ୍ ପାଇପାରିବେ। ତଥାପି ଆମର 365 ମେମ୍ବର ଅଛନ୍ତି, ସେଥିରୁ ପୁରା 75 ଭାଗ ମେମ୍ବରଙ୍କର ଆମେ ବୀମା ଯୋଜନା କରିସାରିଲୁଣୁ ଏବଂ ଋଣ ମଧ୍ୟ କରିଛୁ। ଆଉ ଯାହା କିଛି ରହିଲେ କେମିତି ସୁଚାରୁ ରୂପେ କରିବୁ ଆମେ ପ୍ରଚେଷ୍ଟା ଚଲେଇଛୁ।
ସ୍ପେଶିଆଲ ଫାଇନାନ୍ସିଆଲ ଇନକ୍ଲୁଜନ ଫର୍ଟନାଇଟ୍, ତା ମାନେ ହେଲା ସ୍ୱତନ୍ତ୍ର ଆର୍ଥିକ ଅନ୍ତର୍ଭୁକ୍ତିକରଣ ପକ୍ଷ। 8 ତାରିଖରୁ, ଅକ୍ଟୋବର 8ରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଆମର ଏଇ ପକ୍ଷଟା ରହୁଛି, ଯେ କି ଆମର ସମସ୍ତ SHG, ଆମର 63ଟା SHG ଅଛି, ସେଇ SHG ମାଆମାନଙ୍କୁ ଆମର ସମସ୍ତ ବୀମା ଆଉ ତାଙ୍କ ଇନ୍ସୁରାନ୍ସ ଆଉ ପେନସନ୍, ଆଉ ଗୋଟେ ହେଲା ଆମର ଲୋନ୍। ତାଙ୍କ ସେ କେମିତି କେତେ SHG ଆମର ପାଖାପାଖି ସେଥିରୁ 34ଟା SHG ପାଇଛନ୍ତି ଲୋନ୍, ଆଉ କେତେଟା ବାକି ଅଛନ୍ତି ତାଙ୍କୁ ଲୋନ୍ କରେଇବୁ। ଆଉ କେତେଟା ଆମର 300 କେତେ ମେମ୍ବର, 334 ମେମ୍ବର ଆମର ପାଖାପାଖି ବୀମା କରେଇଛନ୍ତି, ଆଉ ବାକି ଯେଉଁତକ ଅଛି ତାଙ୍କୁ ଆମେ ବୀମା କରେଇବାଟା ଧାର୍ଯ୍ୟ। ଏଇ ଯେଉଁ ଆମେ ରାଲିଟା କରାଉଛୁ, ଏଇଟା ଏଇଥିପାଇଁ କରାଉଛୁ ଯେ ସେମାନେ ଏଇ ଆର ମହତ୍ତ୍ୱ ଜାଣନ୍ତୁ, ଏଇଟା କେମିତି ଆମେ କ'ଣ କଲେ ସେମାନେ କ'ଣ ବେନିଫିଟ୍ ପାଇପାରିବେ ଏଇଟା ଜାଣନ୍ତୁ। ଆମେ ନୁହଁ, ତାଙ୍କୁ ଆମେ କହିଲେ ବି ସେ ଶୁଣୁନାହାନ୍ତି। ତାଙ୍କୁ ଆମେ ଏଇ ଦ୍ୱାରା ଏମିତି ବୁଝେଇବା ଦ୍ୱାରା ସେ ହୁଏତ ସେମାନେ ବୁଝିବେ ଆଉ ଏଇଟା କରିବେ। ଏଇଟା ସମସ୍ତେ ଅଧିକରୁ ଅଧିକ ଲୋକ ଆମ ଗ୍ରାମ ପଞ୍ଚାୟତର ଅଧିକ ଲୋକ ଆର ବେନିଫିଟ୍ ପାଆନ୍ତୁ। ଖାଲି SHG ମା ନୁହଁ, ସମସ୍ତ ଗାଁର ସମସ୍ତ ବୁଢ଼ା ହୁଅନ୍ତୁ, ବୃଦ୍ଧ ମାନେ ଛୋଟ ପିଲାଠୁ 18 ବର୍ଷରୁ ଉର୍ଦ୍ଧ୍ୱରୁ 70 ବର୍ଷ ପର୍ଯ୍ୟନ୍ତ ଆର ମାନେ ବୀମା ଅଛି, ତ ଏଇଟା ସମସ୍ତେ ପାଇପାରିବେ। ଏଥିପାଇଁ ମୁଁ ଆମର ଓଡ଼ିଶା ଜୀବିକା ମିଶନକୁ ଧନ୍ୟବାଦ କରୁଛି ଏଇ ପକ୍ଷଟି କରିଥିବାରୁ, ଆଉ ଆମକୁ ଏହା କରିବା ପାଇଁ ଆଗକୁ ଅଗ୍ରସର କରିଥିବାରୁ ଅକ୍ଷୟ ସାର୍, ଆମର ଅକ୍ଷୟ କୁମାର ଭଟ୍ଟ ସାର୍ଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
ଯେଉଁ ଅଟଳ ପେନ୍ସନ୍ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ଯେଉଁ ବୀମା ଯୋଜନା ହେଉଛି, ସେ ବିଷୟରେ ଆମେ OLM mission ଶକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ମାନେ ଆମେ ଇଏ ନେଇଛୁ। ସେମାନଙ୍କୁ ସବୁ ଘରେ ଘରେ ସବୁ ଯେତେ ମା' ମାନେ ଅଛନ୍ତି, SHG ମା' ମାନେ, ସେମାନଙ୍କୁ ସବୁ ବୁଝେଇକି ଏଥିରେ ଅନ୍ତର୍ଭୁକ୍ତ କରିବୁ। ଏ ହେଉଛି ତାଙ୍କର ଭବିଷ୍ୟତର, ମାନେ ଏଇଟା ହେଉଛି ଭବିଷ୍ୟତ ପାଇଁ ସେମାନେ ଲାଭ ସେମାନେ ପାଇବେ, କିଛି ଅସୁବିଧା ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ବି ସେମାନଙ୍କର ଯାହା ଅସୁବିଧା ହେଲେ ବି ସେମାନେ ପାଇବେ ତାଙ୍କ ବୀମା। ତେଣୁକରି ଆମେ ଏଥିରେ ମାନେ ବଦ୍ଧପରିକର ହେଲୁ ଯେ ଏମାନଙ୍କୁ ମାନେ ଖୁବ୍ ଇଏରେ ସାହାଯ୍ୟ କରିବୁ।
ପଞ୍ଚାୟତ ବାସିନ୍ଦା କିପରି ଭାବରେ ଏହି ଯୋଜନାର ଲାଭ ଉଠାଇ ପାରିବେ ସେ ସମ୍ପର୍କରେ ଲୋକମାନଙ୍କୁ ବିଶଦ ଭାବରେ ବୁଝାଇଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.